ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପୁଣି ଆସିଛି ଆପଣମାନଙ୍କ ପାଖକୁ ଗୋଟେ ଡାଲମାର ରେସିପି ନେଇକି। ଆଉ ଏଇ ଡାଲମା ମୁଁ ଦେଶୀ ମୁଗରେ ତିଆରି କରିବି, ଯେଉଁଟାକି ଦେହ ପାଇଁ ବହୁତ ବି ହିତକର। ଆଉ ସଜନା ଶାଗରେ ମୁଁ ଏ ଡାଲମା ତିଆରି କରିବି, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଗରମ ଭାତ ସାଙ୍ଗରେ ଆପଣ ଖାଲି ଡାଲମା ଲଗେଇକି ବି ଖାଇଦେବେ। ତେବେ ଚାଲନ୍ତୁ ଦେଖିନେବା। ତ ମୁଁ ପ୍ରଥମେ ଗୋଟେ ପ୍ରେସର ବସେଇ ଦେଇଛି ଆଉ ସେଥିରେ ମୁଁ ଟିକେ ପାଣି ଦେଇଦେଇଛି, ଯେମିତିକି ଦେଢ଼ ଗ୍ଲାସ୍ ସବୁ ପାଣି ଦେଇଛି। ପ୍ରଥମେ ଯଦି ମୁଁ ଡାଲିଟାକୁ ପକାଇବି ତ ବେଶୀ ପାଣି ଦେଇକି ମୁଁ ସିଝେଇବିନି, ଅଳ୍ପ ପାଣି ଦେଇ ସିଝେଇବି। ପଛରେ ମୁଁ ଗରମ ପାଣି ପୁଣି ଆଉ ସେଥିରେ ଦେବି। ତ ଏଇଟା ମୁଁ ଦେଶୀ ମୁଗ, ଯେଉଁଟାକି ଭଜା ମୁଗ, ସେଥିରେ ମୁଁ ହଳଦୀ ପକାଇଦେବି, ତାପରେ ଲୁଣ ପକାଇଦେବା। ହଳଦୀ ଲୁଣ ପକାଇକି ଡାଲିଟାକୁ ଟିକେ ଫୁଟିବାକୁ ଦେବା। ତ ଡାଲିଟା ଯେତେବେଳେ ଫୁଟି ଆସିବ, ସେତେବେଳେ ଆମେ ପରିବା ତକ ପକାଇବା। ଆଉ ଏଥିରେ ମୁଁ ବିଶେଷ କିଛି ପରିବା ମୁଁ ନେଇନି, ଆଉ ଏଥିରେ କିଛି ବି ଅଲଗା ପରିବା ପକାଇଲେ ବି ଭଲ ଲାଗିବନି। ତ ଆପଣ ଖାଲି ଆଳୁ, ବାଇଗଣ, ସାରୁ ଆଉ କଖାରୁ ମୁଁ ପକାଇଛି। ଆପଣ କଦଳୀ ଥିଲେ ବି କଦଳୀ ପକାଇ ପାରିବେ। ତ ପୋଟଳ ଫୋଟଳ ଏଥିରେ ପକାଇବେନି, ଭଲ ଲାଗିବନି। ତ ଖାଲି ଏତିକି ହିଁ ମୁଁ ପରିବା ଦେଇ ନେଇଛି। ଆପଣ କଦଳୀ ପକାଇ ପାରିବେ ଆଉ ମାଟି ଆଳୁ ବି ପକାଇ ପାରିବେ। ତ ଏବେ କଭର୍ କରିଦେବା ଆଉ 2ଟା ହୁଇସିଲ୍ ହେଲେ ଆମେ ବନ୍ଦ କରିଦେବା। ତ 2ଟା ହୁଇସିଲ୍ ହେଇଯାଇଛି ଆଉ ମୁଁ ଥଣ୍ଡା କରିସାରିଛି। ତ ତାକୁ ଏବେ ଆମେ ଖୋଲିବା। ଦେଖନ୍ତୁ, ଡାଲମାଟା ପୁରା ବଢ଼ିଆ ଭାବରେ ହେଇଯାଇଛି। ତ ଏବେ ଆମେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ ତେଲ ଦେଇଦେଇଛି। ତେଲ ଦେଲା ପରେ ମୁଁ ଲଙ୍କା ଦେଇଛି, ଫୁଟଣ ଆଉ ସୋରିଷ। ଏଥିରେ ମୁଁ ଟିକେ ସୋରିଷ ବି ପକାଇଛି। ତାପରେ ମୁଁ ରସୁଣ ଟିକେ ଛେଚିକି ଦେଇଛି, କାହିଁକିନା ଶାଗର ଡାଲମା କରିଛି ଯେହେତୁ ସଜନା ଶାଗର, ସେଥିପାଇଁ ମୁଁ ଟିକେ ରସୁଣ ଛେଚିକି ଦେଇଛି। ଆଉ ତାପରେ ଗୋଟେ ପିଆଜ ବି କାଟିକି ଦେଇଛି। ତ ତାକୁ ଆମେ ଟିକେ ଲାଲ ହେବାକୁ ଦେବା। ଖାଇବାକୁ ବହୁତ ବଢ଼ିଆ ଲାଗିବ, ଆପଣ ଥରେ ଥରେ ଖାଆନ୍ତୁ। ବେଶୀ ବି କିଛି ଏଥିରେ ଖର୍ଚ୍ଚ ନାହିଁ, ବହୁତ ବଢ଼ିଆ ଲାଗିବ କିନ୍ତୁ। ଦେଖନ୍ତୁ, ତାପରେ ଟମାଟୋ ଦେଇଦେବା। ଗୋଟେ ଟମାଟୋ ମୁଁ ଏଠି ନେଇଛି। ଟମାଟରକୁ ପୁରା ଭଲ ଭାବରେ ଜାରିଦେବି, ଯେମିତି ତାର ଖଟାଳିଆ ଅଂଶଟା ଆଉ ରହିବନି। ଦେଖନ୍ତୁ, ଟମାଟୋଟା ଏଠି ବଢ଼ିଆ ଭାବରେ ମୁଁ ପୁରା ଭାଜି ଦେଇଛି। ତ ଏବେ ଆମେ ଡାଲମା ଗୁଡ଼ା ସେଥିରେ ପକାଇଦେବା। ଗୋଟେ କଡ଼ା ଛୁଙ୍କ ଦେଇଦେବା। ତାପରେ ମୁଁ ଟିକେ ଗରମ ପାଣି ଦେଇକି ସେଇଥିରେ ମୁଁ ପକାଇଦେବି। ତ ଦେଖନ୍ତୁ, ଡାଲମା ତ ମୁଁ ବଘାରି ଦେଇଛି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଶାଗଟା ପକାଇନି। ଶାଗଟା ମୁଁ ଆଗେ ବିଲକୁଲ ବି ପକାଇଲିନି, ଯେହେତୁ ଶାଗ ସିଝିବାକୁ ବେଶୀ ଟାଇମ୍ ଲାଗିବନି, ତ ସେଥିପାଇଁ ମୁଁ ପଛରେ ପକାଇଲି। ପଛରେ ପକାଇକି ଆମେ 5 ମିନିଟ୍ ଫୁଟେଇ ଦେଲା ପରେ ଶାଗଟା ସିଝିଯିବ। ତ ଦେଖନ୍ତୁ, ଶାଗ ପକାଇଲା ପରେ ଆମ ଡାଲମାଟା କେତେ ସୁନ୍ଦର ଦେଖାଯାଉଛି। ଖାଲି ସୁନ୍ଦର ଦେଖାଯାଉନି, ବହୁତ ହି ଟେଷ୍ଟି। ଆପଣ ଥରେ କରନ୍ତୁ ସଜନା ଶାଗ ଦେଇକି ଏମିତିଆ ଡାଲମା, ଦେଖିବେ ବହୁତ ଭଲ ଲାଗିବ ଗରମ ଗରମ ଭାତ ସାଙ୍ଗରେ ଖାଇବା ପାଇଁ। ତ 5 ମିନିଟ୍ ଫୁଟିଗଲା ପରେ ଶାଗଟା ତ ଏମିତି ସିଝିଯିବ। ତ ଶାଗ ଏଇଠି ପୁରା ଭଲ ଭାବରେ ସିଝି ଯାଇଛି। ତ ମୁଁ ଗ୍ୟାସ୍କୁ ବନ୍ଦ କରିକି ଜିରା ଲଙ୍କା ଗୁଣ୍ଡ ସେଥିରେ ପକାଇଦେବି। ତ ଏବେ ଆମେ ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଜିରା ଲଙ୍କା ଗୁଣ୍ଡ ପକାଇଲା ପରେ ବି ସାଙ୍ଗେ ସାଙ୍ଗେ ଆମେ ଗ୍ୟାସ୍ ବନ୍ଦ କରିଦେବା, ନହେଲେ ଜିରା ଲଙ୍କା ଗୁଣ୍ଡର ବାସ୍ନାଟା ବିଲକୁଲ ବି ରହେନି ଆଉ ଭଲ ବି ଲାଗେନି। ତ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ତାପରେ ଆମେ ଗୋଳେଇ ଦେବା। ଗୋଳେଇ ଦେଇକରି ଆମେ ଗୋଟେ ବାଉଲରେ ସର୍ଭ କରିବା। ଦେଖନ୍ତୁ, ଡାଲମା ତ ବହୁତ ସୁନ୍ଦର ଦେଖାଯାଉଛି। ତ ଏମିତି ଡାଲମା ଆପଣ କରନ୍ତୁ ଘରେ ଆଉ ଗରମ ଭାତ ସାଙ୍ଗେ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଆଜିର ଏଇ ସଜନା ଶାଗର ଡାଲମାର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ନୂଆ କରି ଯଦି ମୋ ଚ୍ୟାନେଲକୁ ଆସୁଥିବେ, ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ମୁଁ ଆଜି ପାଇଁ ଏତିକିରେ ରହିଲି। ଧନ୍ୟବାଦ, ନମସ୍କାର।